ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଚାଷୀ ଯେତେବେଳେ ସାର ଘିନି ଯାଉଛେ, ସେ ଟାଇମ୍ରେ ଚାଷୀ ଉଚ୍ଚା ଦରରେ ଘିନବାର୍ ଲାଗି ପଡ଼ୁଛେ, ଯେନ୍ଟାକି ଆପଣଙ୍କର 258 ଟଙ୍କା ପାଖାପାଖି ହଉଛେ ୟୁରିଆ ବୋଲେ ସେଟାକେ ଚାଷୀ 500ରୁ 600 ଟଙ୍କା ଦେଇକିରି କିଣିବାର ପଡ଼ୁଛେ। ଆଉ ଡିଏପିଟା 1300, 1350 ଟଙ୍କା, 1400 ଟଙ୍କା ଭିତରେ ଆସିଲା ବେଲେ ଡିଏପିକେ 1800, 1900 ଟଙ୍କା ଦେଇକିରି ଚାଷୀ କିଣିବାର ପଡ଼ୁଛେ, ଯେନ୍ଟାକି କୃତ୍ରିମ ଅଭାବ କରିଦେଇଛନ୍ ଇନର ବେପାରୀମାନେ। ଯେନ୍ମାନେ ଲାଇସେନ୍ସଧାରୀ ସେମାନେ ଖାଲି ବିକବାର କଥା, ହେଲେ ପ୍ରତ୍ୟେକ ଗାଁ ଗାଁରେ ଖୋଲିଲାନ ସାର ଦୋକାନ, ପ୍ରତ୍ୟେକ ଘର। ଆମର କୃଷି ବିଭାଗ ତଥା ଜିଲ୍ଲା ପ୍ରଶାସନ ଚୁପଚାପ ବସିଛେ। ଆଜ ତକ କୌଣସି ଜାଗାରେ ମାନେ ଯାଇକିରି ଯେନ୍ଟା କଳାବଜାରୀ ରୋକି ହେବା, ସେ ପ୍ରକାର କିଛି ଠୋସ୍ ପଦକ୍ଷେପ ନେଇ ନେବାର୍ ତେଲ।
ସାର୍, ମୋର୍ ନାଁ ହେଉଛି ଅବନୀକାନ୍ତ ଷଡ଼ଙ୍ଗୀ। ଇହାଦେ ବର୍ତ୍ତମାନ ଚାଷ ମାନେ ଆରମ୍ଭ ହେଇଗଲାନ ସାର୍। ହେଲେ ଚାଷ ଆରମ୍ଭ ହେଲେ କାଁ କରୁ ସାର୍, ଚାଷୀ ଯେତେବେଳେ ରୁଆ କରୁଛେ ସେ ଟାଇମ୍ରେ ସାରର ଦରକାର ହେଉଛି। ତ ସାର ଇହାଦେ ବର୍ତ୍ତମାନ ବଲାଙ୍ଗୀରରେ କଳାବଜାରୀ ଚାଲିଛେ ସାର୍, ଯେନ୍ଟାକି ସମସ୍ତଙ୍କ ନା ମହଜୁଦ ଅଛେ ଆରୁ ସାର ଦେବାର୍ ଲାଗି ଅମଙ୍ଗ ଅଛନ୍। ଆର୍ ଯେନ୍ମାନେ ଦଉଛନ୍ ସେମାନେ ବୋଲୁଛନ୍ ଯେ ସାର ସାଙ୍ଗେ ଅଣୁସାର ବାଧ୍ୟ କରାଇବି, ଅଣୁସାର ନିଅ ବୋଲିକରି। ତ ଯେନ୍ଟାକି ଚାଷୀର୍ ଲାଗି ସେଟା ଦରକାର ହିଁ ନାଇଁନ, ସେଟା ସେ ଅଣୁସାର ମାନେ ବାଧ୍ୟ କରାଯାଇ ନିଆଯାଉଛି, ନିଅ ବୋଲିକରି କହୁଛନ୍। ଯେହେତୁ ଚାଷୀ ଆରମ୍ଭ ହେଇଗଲାନ ବୋଲେ ଚାଷୀ ସେଟାକେ ବାଧ୍ୟ ହିଁ ନେବାର୍ ଲାଗି ପଡ଼ୁଛେ। ଆର୍ ସେଟାକେ ଯେନ୍ମାନେ ନି ନେବାର୍ ସେଟାକେ ଉଚ୍ଚା ଦରରେ ନିକେ ସାର ନିକେ ବିକା ଯାଉଛେ, ଯେନ୍ଟାକି 1700, 1800 ଟଙ୍କାରେ ନିକେ ଦିଆଯାଉଛି, ଯେନ୍ଟାକି 1200, 1300 ଟଙ୍କା ତାର ଅଛେ, 1700, 1800 ଟଙ୍କା ଦିଆଯାଉଛି ସାର।
ନାଇଁ ସାର୍, ଏପର୍ଯ୍ୟନ୍ତ ତ ଆମର ଏଇ ଯେଉଁ ବ୍ଲାକ୍ ମାର୍କେଟିଂ ସାରର ଆସିନି ରିପୋର୍ଟ କିଛି। ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ୟୁରିଆ, ଡିଏପି ବହୁତ ମହଜୁଦ ଅଛି, ଯାହାଦ୍ୱାରା କିନ୍ତୁ ପିଓଏସ୍ ମେସିନ୍ ଟିକେ ଅପଡ଼େଟ୍ ହେଇନି ପାରୁନି ବୋଲି ସେଇଟା ଏପଟ ସେପଟ ଟିକେ ହେଇଛି। ବିକ୍ରିର ସେମାନେ ଏକ୍ଜାକ୍ଟ ଶୋ ହେଇପାରୁନି। ପିଓଏସ୍ ମେସିନ୍ ଭର୍ସନ ଏବେ କାଲି ପରଦିନ ଭିତରେ ହେଇଗଲା ପରେ ଆମର ଏକ୍ଜାକ୍ଟ ଫିଗର ପଳେଇ ଆସିବ କେତେ ସାର ବାଲାନ୍ସ ଅଛି। କିନ୍ତୁ କାଲି ସୁଦ୍ଧା ଆମର ବଲାଙ୍ଗୀର ଜିଲ୍ଲା 6660 କୁଇଣ୍ଟାଲ ୟୁରିଆ କିମ୍ବା 666 ମେଟ୍ରିକ୍ ଟନ୍ ୟୁରିଆ ଗଚ୍ଛିତ ଅଛି ବର୍ତ୍ତମାନ ସୁଦ୍ଧା। ଆଉ କଳା ବଜାରର କିଛି ଆସିନି, କିନ୍ତୁ ଯଦି କୌଣସି ଡିଲର କି ହୋଲସେଲର ତାଙ୍କୁ ବାଧ୍ୟ କରି ଟ୍ୟାଗ୍ କରୁଥିବେ, ତାହେଲେ ସେଇଟା ରେଟ୍ ଅଧିକା ହେଇଯାଉଥିବ। କିନ୍ତୁ ଟ୍ୟାଗ୍ ନ କରିବା ପାଇଁ, ବାଧ୍ୟ ନ କରିବା ପାଇଁ ସବୁ ଡିଲରମାନଙ୍କୁ ମିଟିଂ ଡାକି କୁହାହେଇଛି। ତେଣୁ ଏବେ କଳା ବଜାରରୁ କିଛି ରିପୋର୍ଟ ଆସିନି।
କ'ଣ ସେଟା?
ନା, ପିଓଏସ୍ ମେସିନ୍ ଦିଆହେଇଛି, କିନ୍ତୁ ସେଇଟାକୁ ସେମାନଙ୍କର ମୋବାଇଲ ଯେଉଁ ସେକ୍ରେଟାରୀ ରିଟାୟାର୍ଡ଼ କଲେ କି ଟ୍ରାନ୍ସଫର ହେଇଗଲେ, ସେ ଜାଗାରେ ଯେଉଁ ନୂଆ ପିଓଏସ୍ ମେସିନ୍ ଦିଆହେଇଛି, ତାଙ୍କର ମୋବାଇଲ ନୂଆ ଲାଗିବ ପିଓଏସ୍ ମେସିନ୍। ସେ ମୋବାଇଲ ଅପଡେସନଟା ଆମର ଏନ୍ଆଇସି ଭୁବନେଶ୍ୱର ହେବ, ତାପରେ ଦିଲ୍ଲୀକୁ ଯିବ କେତେଟା। ଏଇଟା ବର୍ତ୍ତମାନ କେତେ ଜଣଙ୍କର ଆସିଛି ଆଉ କେତେ ଜଣ ରହିଯାଇଛି। ଆସିଲା ପରେ ସେମାନେ ସାରର ଏକ୍ଜାକ୍ଟ ପିଓଏସ୍ ମେସିନ୍ ଶୋ ବିକ୍ରି ସେମାନେ କରେଇକିରି ଆମକୁ ବାଲାନ୍ସଟା ଦେବେ, ଫିଜିକାଲ ଷ୍ଟକ୍ଟା ଦେଇପାରିବେ।